ବ୍ରିଜ ତଳେ ପଡିଥିଲା, ଯାହା କୁକୁର ଫୁକୁର ରାମ୍ପି ଦେଇଥିଲେ ସବୁ, କୁକୁର ବିଲୁଆ। ତାକୁ ଆଣି ମୁଁ ଟ୍ରିଟମେଣ୍ଟ କରି ଔଷଧ ଖାଇବା ପାଇଁ ଦେଲି, ମୋ ପଛ ଛାଡୁନି। ଗାଇକି ଦେଉଛ, ସେ ଡେଲି ମୋ ପାଖରେ ଖାଇବା ପାଇଁ ଆସେ, ତାକୁ କହିବ ଶୁଣ।
ନା, ସେ କଣ ମେଡିସିନ ପାଇଁ ଯାଇଛି? ଆଁ? ପ୍ରଧାନ ବାବୁ?
ଆଁ?
ଗାଈ କଣ ଏଇ ଯୋଉ ବାଛୁରୀ ମେଡିସିନ ପାଇଁ ଯାଇଛି?
ମେଡିସିନ ପାଇଁ ନାହିଁ, ଏଇଟା ଇଏ ହେଲା କଣ କହିଲ, ଇଏ ସେଠି ବ୍ରିଜ ତଳେ ପଡିଥିଲା, ଯାହା କୁକୁର ଫୁକୁର ରାମ୍ପି ଦେଇଥିଲେ ସବୁ, କୁକୁର ବିଲୁଆ। ତାକୁ ଆଣି ମୁଁ ଟ୍ରିଟମେଣ୍ଟ କରି ଔଷଧ ଖାଇବା ପାଇଁ ଦେଲି, ମୋ ପଛ ଛାଡୁନି। ସବୁଦିନ ଆସି ତାକୁ ମତେ ବଟି ଦବାକୁ ପଡୁଛି। ଚୁଡା 10 ଟଙ୍କାର ସକାଳେ, ସନ୍ଧ୍ୟାରେ 10 ଟଙ୍କାର। ସେ ସେଇଥିପାଇଁ ଏଠି ମତେ ଛାଡୁନି।
ମାନେ ବଢିଆ ଜିନିଷ ଆଉ କଣ। ଦୂରରୁ ଦେଖିଲି, ମୁଁ ଭାବିଲି ବୋଧେ ଗାଈ ମେଡିସିନ ପାଇଁ ଯାଇଛି, ସେ ବାଛୁରୀ ମେଡିସିନ ପାଇଁ ଯାଇଛି। ପୁରା ଆରାମସେ ଠିଆ ହେଇଛି। କୋଉଠି ମାନେ ଡେଲି ଆସୁଛି?
ଡେଲି ମୋ ଭିତରେ ବେଶ ଘାଣ୍ଟି ଯିବ, ପଶିଲାଣି, ସେ ଛାଡୁନି, ଭିତରେ ବସିବ।
ମାନେ ଏତେ ଭଲ ପାଇଯାଇଛି?
ହଁ, ସେ ଦେଖୁନ, ଆମେ ତିନି ଜଣ ଦୋକାନ, ସେ ବ୍ରିଜ ତଳେ ପୁରା ଅବସ୍ଥା ପୁରା ଖରାପ ଅବସ୍ଥାରେ ପଡିଥିଲା। କୁକୁର ବିଲୁଆ ତାକୁ ପୁରା ଛୋଟ ଅବସ୍ଥା କିଏ ଛାଡି ଦେଇଥିଲେ। ତାକୁ ଆମେ ଆଣିକି ଟ୍ରିଟମେଣ୍ଟ କରିକି ମେଡିସିନ ଦେବା, ତା ପଛରେ ମେଡିସିନ ଖର୍ଚ୍ଚ କରି ଆମେ ତିନି ଜଣ, ବୁଲା, ସେ ଗୋଟେ ଲୁଲା, ମୁଁ ମିଶିକି ଇଏ ସେ ଆମ ପିଛା ଡେଲି ତାକୁ ଖାଇବା ପିଇବା ଦେଇ ରହିଲା, ଆମ ପିଛା ସେ ଛାଡୁନି।
ଓ, ସେଇଥିପାଇଁ ଗୋଟେ ସମ୍ପର୍କରେ ବାନ୍ଧି ହେଲା ଭଳିଆ ବାନ୍ଧି ହେଇଯାଇଛି।
ଯେ ନହେଲେ ସବୁ ଆସି ଦୋକାନ ଆଗରେ ବସେ, ନ ଖାଇବା ନଦେଲା ବେଳକୁ ସେ ପିଛା ଛାଡୁନି।